ଶ୍ରୀଲଙ୍କା ବିପକ୍ଷରେ ଶତକ କରିଛନ୍ତି କୋହଲି। ବୃନ୍ଦାବନରୁ ଫେରିବା ପରେ କଲେ ଏହି ଶତକ। ପ୍ରଶଂସକ କହିଲେ, ବାବାଜୀ କି ଜୟ ହୋ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶତକ ମାରିବାରେ ସଫଳ ହୋଇଛନ୍ତି। ମ୍ୟାଚ୍ରେ ସେ 113 ରନ୍ର ଇନିଂସ ଖେଳିଥିଲେ। ଏହା ତାଙ୍କ କ୍ୟାରିୟରର 45ତମ ଶତକ ଥିଲା। ତେବେ ଏହି ଶତକ ପରେ କୋହଲିଙ୍କ ପ୍ରଶଂସକ ଖୁସିରେ ଆତ୍ମହରା ହୋଇଛନ୍ତି। ସୋସିଆଲ ମିଡିଆରେ ଇନିଂସକୁ ନେଇ ସେମାନେ ଖାସ୍ ପ୍ରତିକ୍ରିୟା ଦେଉଛନ୍ତି। ଏପରିକି ସେମାନେ ଇନିଂସ ସହ କୋହଲିଙ୍କ ବୃନ୍ଦାବନ ଯାତ୍ରା ସହ ଯୋଡୁଥିବା ଦେଖାଯାଇଛି। କୋହଲି ସିରିଜ ପୂର୍ବରୁ ସ୍ତ୍ରୀ ଅନୁଷ୍କାଙ୍କ ସହ ବୃନ୍ଦାବନ ଯାଇଥିଲେ। ସେଠାରେ ସେ ନିମ୍ କରୌଲି ବାବାଙ୍କ ଆଶ୍ରମର ଦର୍ଶନ କରିଥିଲେ। ଏବେ ସେ ଫେରି ଶତକ ମାରିଛନ୍ତି। ଏଣୁ ପ୍ରଶଂସକମାନେ ଉଭୟ ଘଟଣାକୁ ଯୋଡୁଛନ୍ତି। କୋହଲିଙ୍କ ପରେ ଏବେ ରୋହିତ ଶର୍ମା, କେଏଲ ରାହୁଲ, ଶୁଭମାନ ଗିଲ୍ ମଧ୍ୟ ବାବା ନିମ୍ କରୌଲିଙ୍କ ଆଶ୍ରମକୁ ଯିବାକୁ ଚାହିଁବେ ବୋଲି କିଛି କହୁଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି।